ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଶବକୁ ଅସମ୍ମାନ, ଆମ୍ବୁଲାନ୍ସ ମିଳିଲାନି, କାନ୍ଧରେ ବୋହିଲେ ଶବ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଶବକୁ ଅସମ୍ମାନ କରାଯାଇଛି। ଆମ୍ବୁଲାନ୍ସ ନ ମିଳିବାରୁ ଶବକୁ କାନ୍ଧରେ ବୋହିଲେ ସମ୍ପର୍କୀୟ। କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକରେ ଏଭଳି ଘଟଣା ଦେଖିବାକୁ ମିଳିଛି। ପଟେଣ୍ଡା ଗାଁର ବୁଦୁମାଝୀ ଚିକିତ୍ସିତ ହେଉଥିବା ବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତ ଶରୀରକୁ ଘରକୁ ନେବା ପାଇଁ ଆମ୍ବୁଲାନ୍ସ ଖୋଜିଥିଲେ ମଧ୍ୟ ମିଳିନଥିଲା। ଏହାପରେ ବାଧ୍ୟ ହୋଇ ସମ୍ପର୍କୀୟମାନେ ହାତରେ ବୋହି ବୋହି ଡାକ୍ତରଖାନାରୁ ଘରକୁ ନେଇଥିଲେ ମୃତ ଶରୀର। ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଲମତାପୁଟ ବ୍ଲକରେ ଗୋଟିଏ ମାତ୍ର ଶବବୁହା ଆମ୍ବୁଲାନ୍ସ ରହିଛି। ଏହି ଭିଡିଓ ଦେଖିବା ପରେ ଏବେ ପୁଣି ଥରେ ସ୍ୱାସ୍ଥ୍ୟ ବିଭାଗ ଆଡ଼କୁ ଆଙ୍ଗୁଠି ଉଠିଛି। ଆମ ରାଜ୍ୟରେ କ'ଣ ଏମିତି ଚାଲିଛି ସ୍ୱାସ୍ଥ୍ୟସେବା? ରାଜ୍ୟ ସରକାର ଜନ୍ମଠାରୁ ମରଣ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ଖଞ୍ଜି ରଖିଥିବା ବେଳେ ଏମିତି ଚିତ୍ର ବାରବାର ସାମ୍ନାକୁ ଆସୁଛି କାହିଁକି? ହେଲେ ଏବେ ବି ରାଜ୍ୟରେ ଅନେକ ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା କଥା ନ କହିବା ଭଲା। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।